କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠାରୁ ଲକଡାଉନ। ରାଜ୍ୟରେ 14 ଦିନିଆ ତାଲା ବନ୍ଦ ହେଲେ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ଲୋକଙ୍କ ସୁବିଧା ପାଇଁ ପ୍ରତିଦିନ ସକାଳ 6ରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଚେକିଂକୁ କଡ଼ାକଡ଼ି କରାଯାଇଛି। ଲୋକମାନେ ଚାଲି ଚାଲି ଯାଇ ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। କୌଣସି ଜାଗାରେ ଭିଡ଼ କରିବାକୁ ମନା କରାଯାଇଛି। ଦୋକାନୀ ଓ ଗ୍ରାହକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବେ। ଲକଡାଉନକୁ କାର୍ଯ୍ୟକାରୀ କରିବାକୁ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୁଲିସ ମୁତୟନ ହୋଇଛନ୍ତି। 200 ଅଧିକାରୀ ଏବଂ 150ରୁ ଅଧିକ ଟ୍ରାଫିକ୍ କନଷ୍ଟେବଲ ନିୟୋଜିତ ରହିଛନ୍ତି। ଭୁବନେଶ୍ୱରକୁ 6ଟି ଜୋନ୍ରେ ଭାଗ କରି କଡ଼ା ଚେକିଂ କରାଯାଉଛି। ଯେଉଁମାନଙ୍କ ପାଇଁ ନିୟମ କୋହଳ ରହିଛି, ସେମାନେ ନିଜ ପରିଚୟପତ୍ର ଧରି ଯାଆସ କରିପାରିବେ। ଆସନ୍ତା 19 ତାରିଖ ଯାଏଁ ବଳବତ୍ତର ରହିବ ଲକଡାଉନ କଟକଣା।
ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି, 200ରୁ ଅଧିକ ଅଫିସର ଅଛନ୍ତି। ତା ବ୍ୟତୀତ ଆରାଉଣ୍ଡ ଆମର 150 ଟ୍ରାଫିକ୍ କନଷ୍ଟେବଲ ମଧ୍ୟ ଆଜି ଲକଡାଉନ୍ ଡ୍ୟୁଟିରେ ନିୟୋଜିତ କରାହେଇଛି। ଯେଉଁମାନଙ୍କୁ ଗାଇଡ଼ଲାଇନ୍ ଅନୁଯାୟୀ ଆଲାଉ କରାହେଇଛି, ସେମାନେ ଯିବା ଆସିବା କରୁଛନ୍ତି।
ଭୁବନେଶ୍ୱରରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ସୌମ୍ୟରଞ୍ଜନ, କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ଆଜିଠୁ 14 ଦିନିଆ ଲକଡାଉନ ଲାଗୁ କରାଯାଇଛି ଏବଂ କିଭଳି ସ୍ଥିତି ଦେଖୁଛନ୍ତି, କେମିତି ଚିତ୍ର ରହିଛି?
ଦେଖନ୍ତୁ ସୁନିତା, କରୋନା ସଂକ୍ରମିତକୁ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଆରମ୍ଭ ହେଉଛି ଲକଡାଉନ। ଭୁବନେଶ୍ୱର ସ୍ଥିତି କିପରି ଅଛି ମୁଁ ସକାଳୁ ମଧ୍ୟ ଦେଖାଉଥିଲି, ଏବେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ମୁଁ ବର୍ତ୍ତମାନ ଅଛି ବାଣୀ ବିହାର। ଯଦି କହିବା ଆମେ କଟକରୁ ବାଣୀ ବିହାର ଆସିବାର ଏହା ହେଉଛି ଇନପୁଟ, ଅର୍ଥାତ୍ କଇ ବାଟ ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାର ଯାନବାହନ ଚଳପ୍ରଚଳ କରିଥାଏ। ଏବଂ ଯଦି କହିବା ଆମେ ବର୍ତ୍ତମାନ ଆପଣ ଦେଖୁପାରିବେ ଯଦି ଜନଗହଳିପୂର୍ଣ୍ଣ ସ୍ଥାନ ବର୍ତ୍ତମାନ ସୁନସାନ ଆପଣ ଦେଖିପାରୁଥିବେ। ବ୍ୟାରିକେଡ୍ ଲଗାଇ କମିଶନରେଟ୍ ପୋଲିସ ବା ବିଭିନ୍ନ ଜାଗାକୁ ବନ୍ଦ କରିଛି। ଏବଂ ଯଦି କହିବା ଆମେ ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତା ସହିତ 200ରୁ ଅଧିକ ପୋଲିସ ଅଧିକାରୀମାନେ ମୁତୟନ ଅଛନ୍ତି। 50 ଜାଗାରେ ଟ୍ରାଫିକ୍ ଚେକିଂ ଅର୍ଥାତ୍ ଟ୍ରାଫିକ୍ ପୋଷ୍ଟ ତିଆରି କରାଯାଇଛି ଏବଂ 150 ଅର୍ଥାତ୍ 150ର ଟ୍ରାଫିକ୍ କନେଷ୍ଟବଳ ନିୟୋଜିତ ଅଛନ୍ତି ଚେକିଂ କରିବା। ଆପଣ ଦେଖିପାରୁଥିବେ ଇଏ ହେଉଛି ବାଣୀ ବିହାରର ଚିତ୍ର। ବିଭିନ୍ନ ଜାଗାକୁ ବାଉଁଶ ଲଗେଇକି ବ୍ୟାରିକେଡ୍ ତିଆରି କରାଯାଇଛି, କେମିତିକି କୌଣସି ଅମାନ୍ୟ ଯାଇପାରିବେ ନାହିଁ। ଅର୍ଥାତ୍ ଭୁବନେଶ୍ୱର ବର୍ତ୍ତମାନ ନାକାବନ୍ଦୀରେ ଅଛି। ଯଦି କହିବା ଆମେ କେବଳ ବାଣୀବିହାର ଛକ ଦେଖିବା, ବାଣୀବିହାର ବର୍ତ୍ତମାନ ଛକରେ ସକାଳୁ 40 ଜଣଙ୍କଠାରୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଏବଂ ଯଦି କହିବା ଆମେ ଯେଉଁଭଳି ଭାବେ ଲୋକ ନ ବାହାରିବେ ସେଥିପାଇଁ ଅମାନିଆକୁ ଶାସନ କରିବା ପାଇଁ ବା ଅମାନିଆଙ୍କ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ଯଦି କଥା ଆମେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ତା ସହିତ କହି ରଖିବି କି ସପ୍ତାହିକ ଯେଉଁ 2 ଦିନ ସଟଡାଉନ ଥିଲା, ସଟଡାଉନ ମଧ୍ୟ ବଳବତ୍ତର ରହିଛି। ସଟଡାଉନରେ ଯେଉଁଭଳି ଭାବେ ଲୋକମାନେ କେଉଁଭଳି ଭାବେ ବାହାରକୁ ନ ବାହାରେ ତା ପ୍ରତି ନଜର ରଖିଛି କମିଶନର ପୋଲିସ। ଯେମିତି କହିବା ସଂକ୍ରମିତ ଯେଉଁଭଳି ଭାବେ ନ ବ୍ୟାପେ ବିଭିନ୍ନ ପଦକ୍ଷେପ ନେଇଛି ବିଏମସି। ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରିକି ପରିବା ମାର୍କେଟକୁ କମ୍ କରିଦିଆଯାଇଛି ଏବଂ ପରିବା ମାର୍କେଟ ଯଦି କହିବା ବଡ଼ ଯେଉଁଠିକି ଗ୍ୟାଦରିଂ ଲୋକ ହେଉଥିଲେ ତାକୁ ଖୋଲା ଜାଗାକୁ ଅର୍ଥାତ୍ ସ୍ଥାନାନ୍ତରିତ କରିଛି। ଅସ୍ଥାୟୀ ପରିବା ହାଟ ମଧ୍ୟ ଖୋଲିଛି। କେଉଁଭଳି ଭାବେ ଲୋକମାନେ ନ ଆସିବେ ଏବଂ ସଂକ୍ରମିତ ନ ବ୍ୟାପିବ, ଲୋକମାନେ ଗ୍ୟାଦରିଂ ନ ହେବେ ସେଥିପାଇଁ ବିଏମସି ନଜର ରଖିଛି। ସକାଳ ମଧ୍ୟ ଚିତ୍ର ମଧ୍ୟ ଦେଖାଉଥିଲେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ବାଣୀ ବିହାର ଚିତ୍ର। ଆମ ଦର୍ଶକମାନଙ୍କୁ ବିଭିନ୍ନ ଛକର ଟ୍ରାଫିକ୍ ପଏଣ୍ଟ ମଧ୍ୟ ଦେଖାଉଥିଲେ, ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ବାଣୀ ବିହାର ଛକ। ଯଦି କହିବା ଆମେ ଅମାନିଆଙ୍କ ଉପରେ ନଜର ରଖି କମିଶନର ପୋଲିସ କଡ଼ାକଡ଼ି ଚେକିଂ ଚାଲିଛି। ଭୁବନେଶ୍ୱର ବର୍ତ୍ତମାନ ସମସ୍ତ ଛକରେ ଅର୍ଥାତ୍ 50ଟି ଜାଗାରେ ଟ୍ରାଫିକ୍ ଚେକିଂ ପଏଣ୍ଟ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ଜାଗାରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି, କିଏ କୁଆଡ଼େ ଯାଇଥିଲା, କାହିଁକି ଯାଇଥିଲା, ସମସ୍ତ ତଥ୍ୟ ରଖୁଛି କମିଶନରେଟ୍ ପୋଲିସ। ତା ସହିତ ଆମେ କହିବା କି ଆମେ ଯେଉଁମାନେ ଅମାନିଆମାନେ ବାହାରକୁ ବାହାରିଛନ୍ତି ତାଙ୍କଠୁ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ସୁନିତା,
ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଏବଂ ବିନା କାମରେ ବା ଜରୁରୀ କାମ ନଥିଲେ ଯେଉଁମାନେ ଘରୁ ବାହାରୁଛନ୍ତି ବା ଲକଡାଉନ କଟକଣାକୁ ପାଳନ କରୁନାହାନ୍ତି ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କଟକରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ସହର ସାରା 16 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। 30ଟି ପ୍ରମୁଖ ଛକରେ ଚେକପୋଷ୍ଟ କରାଯାଇଛି। ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। ସହର ସାରା ପିସିଆର ଭ୍ୟାନ୍ ପଇଁତରା ମାରୁଛି। ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 30ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରାଯାଇଛି।
ରାଜ୍ୟରେ 14 ଦିନିଆ ତାଲାବନ୍ଦ। ଭଦ୍ରକ ସହର ସମେତ ସବୁ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ଭଦ୍ରକ ଜିଲ୍ଲାରୁ ଆଜି 52 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକ ସହରର ସବୁ ପ୍ରବେଶ ପଥରେ ବ୍ୟାରିକେଡ୍ କରାଯାଇଛି। ପୋଲିସ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସକାଳ 6ରୁ ଦିନ 12ଟା ଯାଏଁ ପନିପରିବା ଦୋକାନ, ଗ୍ରସରୀ ଦୋକାନ ଖୋଲା ରହିଛି। ଭଦ୍ରକ ସହରରେ ପ୍ରଶାସନ ପକ୍ଷରୁ 5ଟି ସ୍ଥାନରେ ପନିପରିବା ବିକ୍ରି ପାଇଁ ଅନୁମତି ଦିଆଯାଇଛି। ଭଦ୍ରକ ଜିଲ୍ଲାପାଳ ଆସି ମାର୍କେଟର ସ୍ଥିତି ଦେଖିବା ସହ ପରିବା ଦୋକାନୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଭିଡ଼ ନ କରିବାକୁ କହିଥିଲେ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ 11 ପ୍ଲାଟୁନ୍ ପୋଲିସ ଫୋର୍ସ, 40 ଜଣ ଅଫିସର ଏବଂ 35 ଜଣ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି।
ଭଦ୍ରକରେ ଗଲା କିଛି ଦିନ ଧରି କୋଭିଡ଼ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ଚାଲିଥିଲା। ଯଦିଓ ଗଲାକାଲି ଏବଂ ଆଜି ଟିକେ ସଂଖ୍ୟା କମ୍ ବାହାରିଛି, ତଥାପି ସଂକ୍ରମଣର ଭୟ ଅଛି। କୋଭିଡ଼ ସଂକ୍ରମଣକୁ କିପରି ଭାବେ ପ୍ରତିରୋଧ କରିବା, ଜନସାଧାରଣ ସମସ୍ତେ ଆମେ ସୁରକ୍ଷିତ ରହିବା, ଆମେ ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବା ଯେ ଯେହେତୁ 14 ଦିନ ପାଇଁକି ଲକଡାଉନ୍ ଘୋଷଣା କରାଯାଇଛି ଆଜିଠାରୁ 19 ତାରିଖ ସକାଳ ପର୍ଯ୍ୟନ୍ତ, ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଏସେନ୍ସିଆଲ ସର୍ଭିସେସ୍ ଯେଉଁଗୁଡ଼ିକ ସରକାର ଘୋଷଣା କରିଛନ୍ତି ସେଗୁଡ଼ିକ ଓପନ୍ ରହିବ। ଏବଂ ଆମେ ପର୍ଟିକୁଲାରଲି ଯେଉଁମାନେ ପରିବା ବିକୁଛନ୍ତି ବା ଅଲଗା ଆଇଟମ୍ସ ରୋଡ଼ ସାଇଡ଼୍ରେ ବିକୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂରେ 30 ଫୁଟ ଦୂରରେ ବସିବେ, ତାକୁ ମଧ୍ୟ ଆମର ସବୁ ଏଣ୍ଟାୟାର ଜିଲ୍ଲା ସାରା ଆମେ ତାକୁ ବ୍ୟବସ୍ଥା କରିଛୁ। ପୋଲିସ ତରଫରୁ ଏବଂ ଆମ ଜିଲ୍ଲା ପ୍ରଶାସନ ତରଫରୁ ସିନିୟର ଅଫିସରମାନେ ତଦାରଖ ମଧ୍ୟ କରୁଛନ୍ତି।
ଲକଡାଉନ୍ ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଲକଡାଉନ୍ ବେଳେ କିଛି ଆକ୍ଟିଭିଟିଜ୍ ଗୁଡ଼ିକକୁ ଏକ୍ଜାମ୍ପଟେଡ଼ କରାଯାଇଛି, ବଟ୍ କିଛି ଆକ୍ଟିଭିଟିଜ୍ ଉପରେ କମ୍ପ୍ଲିଟଲି ପ୍ରୋହିବିଟେଡ଼ କରାଯାଇଛି। ସେ ଦୃଷ୍ଟିକୁ ଧ୍ୟାନରେ ରଖିକି ଆମେ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି, ଯେମିତି ଫୁଡ୍, ଗ୍ରୋସରୀ ଆଣ୍ଡ ଏସବୁ ଦୋକାନ ଗୁଡ଼ିକ ପାଇଁ 6 ଠାରୁ ନେଇକି 12ଟା ପର୍ଯ୍ୟନ୍ତ ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଛି।
ସରକାରଙ୍କ ନିୟମ ମାନିବାକୁ ପଡ଼ୁଛି, ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ୁଛି, ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନିକି ଚଳିବାକୁ ପଡ଼ୁଛି। ଭଲ କରୁଛନ୍ତି ହେଲା। ସରକାର ସଚେତନ କରାଉଛି ଯେ ଆମେମାନେ ଠିକ୍ ଭାବେ ସାନିଟାରୀ କରିବାକୁ ପଡ଼ୁଛି, ହାତ ଧୋଇବାକୁ ପଡ଼ୁଛି ଏବଂ ଗରାଖୀମାନଙ୍କୁ ଦୂରତା ରକ୍ଷା କରିକି ତାଙ୍କୁ ଜିନିଷପତ୍ର ଦେବାକୁ ପଡ଼ୁଛି।
ସୁନ୍ଦରଗଡ଼ ଜିଲ୍ଲା ସମେତ ରାଉରକେଲାରେ ଲକଡାଉନକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ରାଉରକେଲା ସହରାଞ୍ଚଳ ଓ ଇସ୍ପାତ ସହରାଞ୍ଚଳରେ ରାଉରକେଲା ପୁଲିସ ପକ୍ଷରୁ ବିଭିନ୍ନ ଛକ ସ୍ଥାନରେ ଯାଞ୍ଚ କାର୍ଯ୍ୟ ଜାରି ରହିଛି। ବଣେଇ ଅଞ୍ଚଳର କୋଇଡ଼ା, କାଲଟା ଆଦି ଖଣି ଏବଂ ଶିଳ୍ପ ଅଞ୍ଚଳରେ କାମ ହେଉଥିବାରୁ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ବୋଲି ରାଉରକେଲା ଏସ୍ପି କହିଛନ୍ତି।
ରାଉରକେଲା जो टाउन ହେଉଛି ସେଟା ଦୁଇଟା ପାର୍ଟ, ଗୋଟେ ମାର୍କେଟ ଏରିଆ, ଗୋଟେ ଟାଉନସିପ୍ରେ। और ଟାଉନସିପ୍ ଟିକେ ସେଗ୍ରିଗେଟେଡ୍ ଅଛନ୍ତି, ଦୁଇଟା ବଡ଼ ସେଟା ମାର୍କେଟ ଅଛି, ସେଟାକୁ ଆମେ ଅଲରେଡ଼ି ସେଗ୍ରିଗେଟ୍ କରିଦେଇଛୁ, ଆଜି ଏନଫୋର୍ସମେଣ୍ଟ କରିଦେଇଛୁ। ସେଠି ପାନପୋଷ ଛକରୁ ନେଇକି जो रेलवे स्टेशन ବିସରା ଛକ ତକ ଗୋଟେ ବଡ଼ ମାର୍କେଟ ହେଉଛି ରାଉରକେଲାରେ। 80% ସପିଂ जो ବି ରାଉରକେଲାରେ ହେଉଛି, ପାଣିପରିବା ସବୁ ଏଠି ହେଉଛି। ତାକୁ ଆମେ ରିଙ୍ଗ ରୋଡ଼ରେ ଆସିକି ରଖିଦେଇଛୁ, ଆପଣମାନେ ଯେମିତି ଦେଖିଲେ। ତ ତାଙ୍କ ପାଖ ରିଙ୍ଗ ରୋଡ଼ରେ ଯେମିତି ଆମେ ଲକିଲି ଗଛ ଅଛି, ତ ସେଠି ସେମାନେ ବସିକି ଇଜିଲି କିଣାକିଣି ବି କରିପାରିବେ। ଆମେ ଫୋର୍ ହ୍ୱିଲରକୁ ଟିକେ ରେଷ୍ଟ୍ରିକ୍ସନ୍ ଦେଇଛୁ, क्योंकि अधिकांश जो ସକାଳେ ସାମାନ ଆସିବାକୁ ଲୋକମାନେ କିଣାକିଣି କରିବାକୁ ଆସିବେ। ଆମେ ତାଙ୍କୁ ରିକ୍ୱେଷ୍ଟ ଅପିଲ ବି କରିଛୁ କି ସେ ଫୋର୍ ହ୍ୱିଲର के ବଜାୟ ଟୁ ହ୍ୱିଲରକୁ ବେଶୀ ୟୁଜ୍ କରିବ। ଫୋର୍ ହ୍ୱିଲର ଗଭର୍ଣ୍ଣମେଣ୍ଟ ଯେମିତି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ସ୍ପେଶାଲି ଇମର୍ଜେନ୍ସି କାମ ପାଇଁ, ଯେମିତି କାହାକୁ ରେଲୱେ ଷ୍ଟେସନ ଯିବାର ଅଛି, ଏୟାରପୋର୍ଟ ଯିବାର ଅଛି, ହସ୍ପିଟାଲ ଯିବାର ଅଛି, ଅଦର କିଛି କାମ ପାଇଁ ଅଛି। और दूसरा ଆମେ जो ବଣେଇ କଥା କହୁଥିଲେ, ବଣେଇ ପୁରା ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ଅଛନ୍ତି, ସେଠି ଭେହିକଲ ଗୁଡ଼ା ଖୋଲା ଅଛନ୍ତି। ବାକି ସବୁ ଥାନାକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଟା ସବୁ ଆମେ ସକାଳେ ମନିଟର ବି କରୁଛି। ସେଟା କିଛି ଏତେ ବଡ଼ ଭିଡ଼ ନାହିଁ, जो भी है ରାଉରକେଲା ଟାଉନ ଭିତରେ ଅଛି।
ଆମର ପର୍ଟିକୁଲାରଲି ସୁନ୍ଦରଗଡ଼ର ତିନିଟା ଅର୍ବାନ୍ ଏରିଆଜ ଅଛି, ତା ଉପରେ ଆମର ପ୍ରାଇମେରୀ ଫୋକସ୍ ଅଛି, ବୀରମିତ୍ରପୁର, ରାଜଗାଙ୍ଗପୁର ଆଉ ସୁନ୍ଦରଗଡ଼ ଟାଉନ୍। ଯେମିତିକି ଆପଣ ଦେଖିପାରୁଥିବେ, ସୁନ୍ଦରଗଡ଼ ଟାଉନରେ ଯେତିକି ଜନଗହଳି ସ୍ଥାନ ଅଛି, ସବୁ ଜାଗାରେ ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରାଯାଇଛି, ପର୍ଟିକୁଲାରଲି ଯେଉଁଗୁଡ଼ାକ ଛକ ଗୁଡ଼ାକ ଅଛି, ସୋ that movement of ଭେହିକଲ୍ସକୁ ଆମେ ମ୍ୟାକ୍ସିମମ୍ କମେଇ ପାରିବା। Goods services carriers, public utilities ପାଇଁ ଯେଉଁଗୁଡ଼ାକ ଯାଉଛନ୍ତି, regular construction activities, agricultural activities, ଏଗୁଡ଼ାକ ସବୁ ଆଲାଉଡ଼ ଅଛି। ଫାଇନାନ୍ସିଆଲ ବ୍ୟାଙ୍କିଂ ସେକ୍ଟର ସେଗୁଡ଼ାକ ସବୁ ଆଲାଉଡ଼ ଅଛି। କିନ୍ତୁ ଆମର ମେନ୍ ଟାର୍ଗେଟ୍ ଏହା ରହୁଛି କି ଯେମିତିକି ଲୋକମାନଙ୍କର ମୁଭମେଣ୍ଟ ମ୍ୟାକ୍ସିମମ୍ ପସିବଲ୍ ଆମେ କମେଇ ପାରିବୁ, ତାକି ଏ ଯେଉଁ ଚେନ୍ଟା ଅଛି ତାକୁ ଆମେ ବ୍ରେକ୍ କରିପାରିବୁ।
ସବୁ ଦୋକାନ ବଜାର ତ ବନ୍ଦ କରାହେଇଛି। ଆମର ବିଶେଷ କରି କିରାନା ସପ୍ ଗୁଡ଼ା ଯେଉଁଗୁଡ଼ା ଅଛନ୍ତି ମେନ୍ ମାର୍କେଟ ଏରିଆ ଗୁଡ଼ାରେ, ସେଗୁଡ଼ାକୁ ବନ୍ଦ କରାହେଇଛି। ଆଉ ଯେଉଁମାନେ ଆମର କଲୋନୀ କିମ୍ବା ପଡ଼ାରେ ଯେଉଁ ଆମର କିରାନା ଦୋକାନ ଗୁଡ଼ା ଅଛି, ଗ୍ରୋସରୀ ଆଇଟମ୍ ଗୁଡ଼ା, ତାଙ୍କୁ ଆଲାଉ କରାହେଇଛି, ସୋ that ଲୋକମାନେ ସେଇ ତାଙ୍କ କଲୋନୀ ଭିତରେ ହିଁ ସେମାନେ କିଣାକୁଣି କରିପାରିବେ, ଆଉ ମାନେ 1 କିଲୋମିଟର ଟାଉନ୍ ମଧ୍ୟକୁ ଆସିବା କିଛି ଦରକାର ନାହିଁ।
ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କଟକରେ ବି ବ୍ୟାପକ ପୁଲିସ ମୁତୟନ ହେଉଛନ୍ତି। ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି। ସହର ସାରା 16 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। 30ଟି ପ୍ରମୁଖ ଛକରେ ଚେକପୋଷ୍ଟ କରାଯାଇଛି। ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ଟ୍ରାଫିକ୍ ପୁଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। ସହର ସାରା PCR van ପଇଁତରା ମାରୁଛି। ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 30ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରାଯାଇଛି। ଏ ସମ୍ପର୍କରେ କଟକ ଡିସିପି ପ୍ରତୀକ ସିଂଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜିଠାରୁ ଆରମ୍ଭ ହେଇଛି ଲକଡାଉନ ଏବଂ ଯେଉଁପରି ଭାବରେ ସରକାର ନିଷ୍ପତ୍ତି ନେଇଥିଲେ କି 14 ଦିନ ସମ୍ପୂର୍ଣ୍ଣ ଭାବରେ ଲକଡାଉନ କରାଯିବ ରାଜ୍ୟକୁ, ସଂକ୍ରମଣ ହାର ଯେଉଁପରି ବଢ଼ୁଛି, ତେବେ କଟକରେ ମଧ୍ୟ ଦେଖିବାକୁ ମିଳିଛି କି ଜାଗା ଜାଗାରେ ପୋଲିସ ଚେକିଂ କରିଛି। ବର୍ତ୍ତମାନ ଆମେ ଅଛୁ ଜଗତପୁରରେ, ଆପଣ ସିଧାସଳଖ ତାଜା ଦୃଶ୍ୟ ଦେଖିପାରୁଥିବେ। ପୋଲିସ ପ୍ରଶାସନ ପୁରା ତତ୍ପର ଦେଖେଇଛି ଏବଂ ଜାଗା ଜାଗାରେ ଚେକିଂ କରୁଛି ଏବଂ ଯେଉଁପରି ଭାବରେ କଟକ ଡିସିପି ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଗାଡ଼ିକି ଅଟକା ଯାଉଛି, ପଚରା ଯାଉଛି କେଉଁ ଜରୁରୀ କାମ ଅଛି ଏବଂ ଯେଉଁପରି ଭାବରେ ସରକାର ନିଷ୍ପତ୍ତି ନେଇଥିଲେ ଯେଉଁମାନଙ୍କର ଜରୁରୀ ସେବାରେ ନିୟୋଜିତ ଅଛନ୍ତି ସେମାନଙ୍କର ଆଇଡି କାର୍ଡ଼ ଯାଞ୍ଚ କରିକି ସମ୍ପୂର୍ଣ୍ଣ ଭାବରେ ଛଡ଼ାଯାଉଛି। ତ କିଛି ପ୍ରତିକ୍ରିୟା ନେଇଯିବା। ସାର୍, କେମିତି କ'ଣ କଟକରେ ଯେଉଁପରି ଆଜିଠାରୁ ଲକଡାଉନ ଆରମ୍ଭ ହେଇଛି, କେମିତି କ'ଣ କଟକର ଚିତ୍ର ରହିଛି, ସବିଶେଷ ଭାବରେ ସାର୍ ଟିକେ କହିବେ?
କଟକରେ ଲକଡାଉନ ପାଇଁ ଆମ ତରଫରୁ 33ଟି ପୋଷ୍ଟ କରାଯାଇଛି, ଯେଉଁଠିକି ଭେହିକଲ୍ ଚେକିଂ ହେଉଛି, ଲୋକଙ୍କୁ ପଚରାଯାଉଛି ସେମାନେ କେଉଁ ପର୍ପଜ୍ ପାଇଁ ବାହାରିକି ଆସିଛନ୍ତି और ସେମାନଙ୍କର ଯଦି ମାନେ I card ଦେଖିକି ସେମାନଙ୍କୁ ଛଡ଼ା ହେଉଛି। ତା ଛଡ଼ା ମେନ୍ ଆମର ଫୋକସ୍ ଏ ଅଛି କି ମାର୍କେଟରେ ଯେଉଁ ନନ୍ ଏସେନ୍ସିଆଲ ସବୁ ଦୋକାନ ସବୁ ଅଛି ତାକୁ ବନ୍ଦ କରାଯାଇଛି। ଯେତେ ବି ପରିବା ମାର୍କେଟ ଅଛି और ମାଛ ମାର୍କେଟ ଅଛି ଯେଉଁଠିକି ଆଜି ଭିଡ଼ ରହୁଛି, ସେମାନଙ୍କୁ ବି ଅଲଗା ଅଲଗା କରିକି ଦୂର ଦୂର କରିକି ବସାଯାଇଛି। ଏମିତି ଆମର ପ୍ଲାନିଂ ହେଇଛି କି ଲୋକ ତାଙ୍କ ଘର ପାଖରେ ହିଁ ପରିବା, ମାଛ, କ୍ଷୀର ସବୁ ସେମାନେ ଆବଶ୍ୟକ ଜିନିଷ ସବୁ ପାଇପାରିବେ। 16 ପ୍ଲାଟୁନ୍ ଫୋର୍ସ ବାହାରୁ ଆମର ମୁତୟନ ହେଇଛି। ତା ଛଡ଼ା ଆମର ଜିଲ୍ଲାରେ ଯେତେ ଫୋର୍ସ ଅଛି, ଆମର ଅଫିସର୍ସ, ଇନ୍ସପେକ୍ଟର୍ସ, ସିନିୟର ଅଫିସର ସମସ୍ତେ ବୁଲିକି ସୁପରଭିଜନ କରୁଛନ୍ତି। ଏମିତି କୌଣସି ବି ଇନଫର୍ମେସନ୍ ଆସୁଛି ଯଦି ତା ଆମ ତରଫରୁ ତାକୁ ରେଡ୍ କରାଯାଉ। ଲୋକ କେମିତି ହଇରାଣ ନା ହେବେ ସେମାନଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି। ଯଦି କାହାର କୌଣସି ଏମର୍ଜେନ୍ସି କାମ ଅଛି, ସମସ୍ତଙ୍କୁ କୁହାଯାଇଛି କି ସେମାନେ 100 ଉପରେ ଡାଇଲ୍ କରିକି ୟା 112 ଉପରେ ଡାଇଲ୍ କରିକି ସେମାନେ ଏମର୍ଜେନ୍ସି ତାଙ୍କର ଜଣାଇ ପାରିବେ। କଣ୍ଟ୍ରୋଲ ରୁମ୍ ଆମର ଅଛି, ସେ କଣ୍ଟ୍ରୋଲ ରୁମ୍ରୁ ତାଙ୍କୁ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ।
ଆମେ ସବିଶେଷ ଆଲୋଚନା କରୁଥିଲୁ, ଯେଉଁପରି ଭାବରେ ସାର୍ ସୂଚନା ଦେଉଥିଲେ କି ପାଖାପାଖି 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଜାଗା ଜାଗାରେ ଚେକିଂ କରାଯାଇଛି, ଯେଉଁ ଅମାନିଆ ମାନେ ନିୟମ ମାନି ନାହାନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁ ଅମାନିଆ ମାନେ ନିୟମ ମାନି ନାହାନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।